ହ୍ୟାଲୋ, ହାଏ, ନମସ୍କାର, welcome to my new vlog. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଏବେ ଆମେ ଯାଉଛୁ ଭଦ୍ରକ, କାହିଁକିନା ଆଜି ହେଉଛି ଜୁନ୍ 1 ଆଉ ଆମର ଆଜି ଭୋଟ ଦେବାର ସମୟ ଆସିଯାଇଛି। ତେଣୁ ଆମେ ଗୋଟେ ମାନେ ଭାରତର ନାଗରିକ ବୋଲି ପ୍ରୁଭ୍ କରିବାକୁ ଯାଉଛୁ ଭଦ୍ରକ। ତ ଆମେ ଏବେ ରାସ୍ତାରେ ଯାଉଛୁ ଆଉ ଏତେ ଗରମ ହେଉଛି, ମାନେ କହିବାର ନାହିଁ। ତ ମୁଁ ସେଇ କଥା କହୁଛି, କିନ୍ତୁ ଏଠି ମୋର ଭଏସ୍ଟା ରେକର୍ଡ଼ ହେଇନାହିଁ। ତ ପଛରେ ଜାଣିପାରିଲି ଯେ ବହୁତ ଜୋର ପବନ ହେଉଥିଲା ବୋଲି ଭଏସ୍ ରେକର୍ଡ଼ ହେଇନାହିଁ। ତ ଚାଲନ୍ତୁ ଯିବା ଭଦ୍ରକ, ଆଉ ଯାଇକି ସେଠି ଆମେ କେମିତି ଭୋଟ ଦେବା ଦେଖାଉଛି। ବେବି ଆଉ ଏଠି ବସିକି ପାଣି ପିଉଛି। ଆଉ ଏଠି ଆମର ଆକ୍ଚୁଆଲି ଗାଡ଼ିରେ ପ୍ରେସର ଦିଆହେଉଛି ନା କ'ଣ କୁହ? ହାଇ କୁହ, କୁଆଡ଼େ ଯାଉଛ?
ଭଦ୍ରକ।
ତ ଭଦ୍ରକ ଯାଉଛେ ଆମେ, ଆଉ ରହିବୁ ଏବେ ସାବିତ୍ରୀ ପର୍ଯ୍ୟନ୍ତ। ଆଉ ଆଜି ତ ଭୋଟ ଅଛି ଆମର, ଭୋଟଟା ଟିକେ ଦେବା ଆଉ ଯାଇକି। ଆଉ ଗୋଟେ କଥା ହେଲା, ସମସ୍ତେ ବି ଭୋଟ ଦିଅନ୍ତୁ। ଆଉ ଏ ଭିଡ଼ିଓ ଆସିଲାକୁ ଅଲରେଡ଼ି ଭୋଟ ଦେଇକି ବୋଧେ ରେଜଲ୍ଟ ବାହାରି ଯାଇଥିବ ମୋର ଏମିତିଆ। ତ ଏଇ ଜଳଖିଆ ଦୋକାନରେ ଆମେ ଟିଫିନ୍ କଲୁ, ଯେଉଁ ଆୟୁଷ ଟିଫିନ୍ ସେଣ୍ଟର। ତ ଆକ୍ଚୁଆଲି ଏଠିକାର ଟେଷ୍ଟ ବହୁତ ଜବରଦସ୍ତ ଅଛି, କିନ୍ତୁ ରେଟ୍ ଅଧିକା, କିନ୍ତୁ ଟେଷ୍ଟ ବହୁତ ଜବରଦସ୍ତ। ଏଇଟା ହେଉଛି ଆମର ଚିଙ୍ଗୁଡ଼ିପୁର ପାଖରେ। ୟା ପୂର୍ବରୁ ଆମେ ଏଠି ଖାଇଛୁ, ତାର ବହୁତ ବଢ଼ିଆ ଟେଷ୍ଟ। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଏଇଠି ଅଛି ସିତୁନ ମୁଣ୍ଡି। ଦେଖନ୍ତୁ, ମୁଣ୍ଡି ମାନେ ପୁରା ମୁଣ୍ଡି ବଡ଼ ଦେଖାଯାଉଛି। ବିଚାରା ମୋ ପାଇଁ ଅପେକ୍ଷା କରିଥାଏ ଖାଇବାକୁ, କିନ୍ତୁ ମୁଁ ତ ରାସ୍ତାରେ ଗିଳି ଦେଇକି ଆସିଲି, କାହିଁକିନା ଏତେ ଜୋର ଭୋକ ଲାଗୁଥିଲା। ନା କ'ଣ କହୁଛ?
ସେ ଖାଇ ଦେଇଛନ୍ତି, ମୁଁ ନେଇକି ଯାଉଛି ଖାଇବି।
ତାପରେ ଆମେ ଯିବା ଭୋଟ ଦେବାକୁ। ଗଣତନ୍ତ୍ରର ମହାପର୍ବରେ ଆମେ ସାମିଲ ହବୁ ନା କ'ଣ କହୁଛ? କାହାକୁ ଭୋଟ ଦେବ କହିପାରିବ? କହିବ?
ମୁଁ ଯିଏ ଭଦ୍ରକ ପାଇଁ ଯିଏ କରିବ ତାକୁ ଦେବି। ମୋର ସେ ବାବା ପାର୍ଟି ଫାଟି କିଛି ନାହିଁ। ରାଇଟ୍ କ୍ୟାଣ୍ଡିଡେଟ୍ ଦେଖିକି ଫଟୋ।
ସ୍ୱାଧୀନ ପ୍ରାର୍ଥୀକି ଦେଇଦିଅ। ଏଠି ଦେଖନ୍ତୁ, ସିତୁନ ଆସିକି ଛିଡ଼ା ହେଇଛି ଝାଳରେ ଜଡ଼ପଡ଼ ହେଇକି। ଆଉ ସେ ମୋ ପାଇଁ ୱେଟ୍ କରିଥିଲା ଖାଇବ ବୋଲି, କିନ୍ତୁ ସେଇଟା ଛୁଆର ଖାଇବ ବୋଲି ଏଠି ମୋ ପାଇଁ ୱେଟ୍ କରିଥିଲା, କିନ୍ତୁ ମୁଁ ତ ରାସ୍ତାରେ ଯେହେତୁ ଖାଇଦେଇ ଆସିଥିଲି, ସେଥିପାଇଁ ରାଗରେ ସେ ତାର ପଖାଳ ପଖାଳ ନ ଖାଇ ରୁଟି ଖାଇଦେଲା। ଜଲ୍ଦି କର, ଆମେ ଯିବୁ ଭୋଟ ଦେବାକୁ। ତ ସେ ତାର ଭାତଟା ଖାଲି ଗାଳିଲା ପରେ ଆମେ ଯିବୁ ଭୋଟ ଦେବାକୁ। ଅଲରେଡ଼ି ସମସ୍ତେ ଭୋଟ ଦେଇ, ମାନେ ବାପା ଏକଲା ଆମ ଘର ଭିତରେ ଭୋଟ ଦେଇକି ଆସିଲେଣି ଘରକୁ, ଆଉ ସମସ୍ତେ ଯାଇଛନ୍ତି ଭୋଟ ଦେବାକୁ। ଆକ୍ଚୁଆଲି ଆମର ସବୁ ଅଲଗା ଅଲଗା, ବାପାଙ୍କର, ମୋର, ସିତୁନର, ଆମର ସବୁ ପଞ୍ଚାୟତ ଏରିଆ ଲୋକ। ଆଉ ରମୁ, ମମି ଆଉ ମୋର ସ୍ୱାମୀ, ତାଙ୍କର ସବୁ ହେଲା ମ୍ୟୁନିସିପାଲିଟି ଲୋକ। ତେଣୁ ଆମର ସବୁ ଅଲଗା ଅଲଗା, କାହିଁକିନା ମୁଁ ଆସିକି ଏଇଠି ଭୋଟର ID କରିଛି। ତ ସେଥିପାଇଁ ମୁଁ ଯିବି, ଆମେ ଯିବୁ ଆମର ପଞ୍ଚାୟତ ଏରିଆ ଭୋଟ ଦେବାକୁ ବାଉଦପୁର। ସେମାନେ ତାଙ୍କର ଗଲେ ଆମର ଭଦ୍ରକ, ମାନେ ଭଦ୍ରକ ଟାଉନ୍ ଅସ୍ତଳ ପାଖରେ, ଅସ୍ତଳ ସ୍କୁଲରେ ନା କ'ଣ କେଉଁଠି ଗୋଟେ ହେଇଛି ତାଙ୍କର, ଯାହା ବି ହଉ ବୁଥ୍, ସେଠି ସେମାନେ ଭୋଟ ଦେବେ। ତ ବାହାରେ ହେଉଛି ଖରା ଆଉ ଗୁଳୁଗୁଳି ଅତ୍ୟଧିକ ମାତ୍ରାରେ। ତ ଆମେ ଯେଉଁ ଆସିଲେ ତ ମୋ ମୁଣ୍ଡଟା ମୋର କେମିତି ଗୋଟେ ହେଉଛି। ତଥାପି ସେଇଠି ଯାଇକି ଏଇ ଗଣତନ୍ତ୍ର ମହାପର୍ବରେ ମୁଁ ସାମିଲ ହେଇକି ନିଜକୁ ଗୋଟେ ନାଗରିକ ବୋଲି ପ୍ରମାଣ କରିକି ଆସିବାକୁ ଇଚ୍ଛା ଅଛି।
ଗାଇସ୍, ଦେଖନ୍ତୁ, ଆମେ ଏବେ ଦୁଇ ଜଣ ପୁରା ବାନ୍ଧି ଦେଇଛି ଖରାରେ, କଳା ଚଷମା ପିନ୍ଧିକି ଆମେ ଚାଲିଲେ ଭୋଟ ଦେଇକି ଆସୁ।
ଆମ୍ବ ନେଇକି ଆସିବା।
ଆମ୍ବ ନେଇକି ଆସିବେ। ଆଉ ଭାତ ଡାଲମା ତ ହେଇଯାଇଛି।
ଖାଇଲେ ଯିଏ ଖାଇବେ।
ଖାଇବେ, ପୋଇ ରାଇତା ବି ଅଛି, ଦେଖିକି
ଖାଇବା।
ଦେଖନ୍ତୁ ଆମ ରାସ୍ତା ଦେଖନ୍ତୁ। ଏଠି ଦେଖନ୍ତୁ, ପୋଲ ଭାଙ୍ଗି ଦେଇଛନ୍ତି, ନୂଆ ତିଆରି ହେଉଛି କାମ, ପୋଲ କାମ ଚାଲୁଅଛି, ଟେକ୍ ଡାଇଭରସନ୍।
ଆଉ ଗୋଟେ କଥା ହେଉଛି, ସମସ୍ତେ ଯାଇକି ଭଦ୍ରକ ଗାର୍ଲସ ହାଇସ୍କୁଲରେ ଦେଇଛନ୍ତି।
ଆମେ ଏପଟରେ ଯାଉଛୁ ତଳୁ। ଦେଖନ୍ତୁ, କାମ ଚାଲିଛି ଆମର, ଏ ପୋଲ କାମ ଚାଲିଛି, ଆମେ ଏପଟୁ ତଳ ପଟକୁ ଯାଉଛୁ।
ବାପା କହିଲେ ସମସ୍ତେ ଅସ୍ତ ଅସ୍ତ ପଡ଼ିଛି, ଆକ୍ଚୁଆଲି ଭଦ୍ରକ ଗାର୍ଲସ ହାଇସ୍କୁଲରେ ସମସ୍ତଙ୍କର ପଡ଼ିଛି।
ଆମେ ତିନି ଜଣ ଯାଉଛୁ, ବାବାଙ୍କର, ମୋର।
ଆମର ବହୁତ, ଆମର ବାଉଦପୁର ଯାଇକି ପ୍ରାଇମେରୀ ସ୍କୁଲ ବାଉଦପୁର ପ୍ରାଇମେରୀ ସ୍କୁଲ।
ଆମେ ଯାଇକି। ସେଥିପାଇଁ ଆମେ ଅଳ୍ପ ରୋଷେଇ ସାରି ଦେଇକି ପଳେଇ ଆସିଛୁ।
ବାଉଦପୁର ହାଇସ୍କୁଲ ହେଇଥିଲେ ଗୋଟେ କଥା ହେଇଥାନ୍ତା।
ସେଠି ବୋଧେ ବହୁତ ଭିଡ଼ ହେଇଥିବ।
ବହୁତ, ବାପା କହିଲେ ବହୁତ ଭିଡ଼।
କାରଣ ଛୋଟ ସ୍କୁଲ ନା, ସ୍କୁଲ।
ପ୍ରୋଜେକ୍ଟ ସ୍କୁଲଟା ଛୋଟ ୟୁପି ସ୍କୁଲଟା, ତ ସେତେ ଦୂର ଭିତରକୁ କେମିତି ଯିବୁ ଆମେ ଗାଡ଼ି ଚଲେଇକି? ସେଇ ତ ଜୀବନ
ଆମର ଟିକେ ନେମ୍ବୁ ପାଣି ଅଛି, ଟିକେ ନେମ୍ବୁ ପାଣି ବି।
ନା, ଜୀବନ ସାରା ମୁଁ ତ ଚଲେଇବି, ସେ ବସି ବୁଢ଼ୀ ହେବା ଯାଏ ମତେ ଲାଗୁଛି ଚଲେଇ ଦେବେ। ଯେତେବେଳେ ଆମେ ଜୀବନରେ ବୁଢ଼ୀ ହେଇଯିବା, ଆସିକି ଟିକେ ଚଲ, ମୋ ସହ ବୁଢ଼ୀ ତାହେଲେ ତାକୁ ବସେଇକି ନେଇକି ଯିବି। ଭଗବାନ, କି ଅବସ୍ଥା! ତ ଆମେ।
ଆସିକି ଏଠି ବୁଥରେ ପହଞ୍ଚି ଯାଇଛୁ ଆଉ ଆସିକି ଲାଇନରେ ଛିଡ଼ା ହେଇଯାଇଛୁ। ବହୁତ ଲମ୍ବା ଲାଇନ୍ ଥିଲା ଆଉ ବହୁତ ସମୟ ଆମେ ଲାଇନରେ ୱେଟ୍ କରିଥିଲୁ ଆକ୍ଚୁଆଲି ଭୋଟ ପାଇଁ। ଆଉ ଏତେ ଗରମ ହେଉଥିଲା ଯେ ମାନେ ଏତେ ଗୁଳୁଗୁଳି ହେଉଥିଲା, ମାନେ କ'ଣ କହିବି ଆଉ। କ'ଣ କୁହ?
ଦେଖିପାରୁଥିବେ, ଆସିଛୁ।
ଦେଖିପାରୁଥିବେ, ସେ ଗୋଟେ ଗ୍ରୀନ୍ ଆଉ ହ୍ୱାଇଟ୍ର ପିନ୍ଧିକି ଆସିଛି ଷ୍ଟଲ୍, ତ ଜାଣିପାରୁଥିବେ କେଉଁଠି ଭୋଟ ଦେବ।
ଏତେ ଗରମରେ ଆମେ ଭୋଟ
ସାଙ୍ଗମାନେ, ଆସିକି ଗୋଟେ ହୋଟେଲରେ ବସିଛୁ, ଟିକେ ତରକାରୀ ନେଇକି ଯିବା ଦୀର୍ଘ 2 ଘଣ୍ଟା ପରେ। ତ ଦେଖ ତ, ଦେଲେ କି ଦେଲେ କି ଦେଖ। ତ ଆସିକି ଏଠି ଗୋଟେ ହୋଟେଲରେ ବସିଛୁ ଆମେ ବସଷ୍ଟାଣ୍ଡ ପାଖରେ, ଟିକେ ତରକାରୀ ନେଇକି ଯିବୁ, କାହିଁକିନା ଏତେ ଲେଟ୍ ହେଲାଣି ଅଲରେଡ଼ି। ଭାତ, ଡାଲମା, ପୋଇ ରାଇତା ହେଇଛି, ଆମ୍ବ ନେଇଛୁ।
ମାଛ ହେଇଛି ସୋରିଷ ଦେଇକି।
ଏ ମା, ସେ କିଏ ଗୋଟେ ଲୋକ ଖାଉଛି ମାଛ ବେସର, ତାକୁ ଆସିକି କହୁଛି କିନ୍ତୁ ଲୋକ ହଉଛ ତ।
ସୋରିଷ ପୁରା।
ଆଉ ଦୀର୍ଘ 2 ଘଣ୍ଟା ହଁ, ଶନିବାର ଆଜି ଖାଇବୁନି।
ଖାଇଦେଇ ପଳେଇଲା।
ଆଉ ଦୀର୍ଘ 2 ଘଣ୍ଟା ପରେ ଆମେ ଭୋଟ ଦେଇଛୁ। ଏଇଟା ମୋର ଭୋଟ।
ବୁଲି ବୁଲି ପୁରା ଭଦ୍ରକ ପୁରା ବୁଲି ସାରିଲୁଣି।
ତମ ଭୋଟ ଭୋଟ କାଇଁ ତମ ଭୋଟ? ସେତେବେଳେ ଏଇଠି ମାନେ କଲରଟା ମରା ହେଲା, ମୁଁ ପୁରା ଆଙ୍ଗୁଳି ଏମିତି କରି କରି ନେଇକି ଯାଇକି ଇଭିଏମ୍। ହଁ, ଯତ୍ନର ସହିତ ଯାଇକି
ଦେଶର ନାଗରିକ।
ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି ଆକ୍ଚୁଆଲି। ଟୋଟାଲ ଦେଇନି, ଦିଏନି ମୋତେ, ମୁଁ ଆସେନି ଦେବାକୁ, ଭଲ ଲାଗେନି।
ଫାଷ୍ଟ ଏମଏଲଏ ଇଲେକ୍ସନରେ ଦେଇଥିଲେ, ତାପରେ ଏଇଟା।
ଏଇଥିପାଇଁ ଆସେନି, ଆଜି ଏମିତି ପରିସ୍ଥିତି ନା। ତାପରେ ସେଠି ଅନ୍ୟ ବୁଥ୍ ମାନଙ୍କରେ ଭୋଟରମାନଙ୍କୁ ସବୁ ଜିନିଷ ପାଣି ଆଣିକି ଯୋଗେଇ ଦେଉଛନ୍ତି, କିନ୍ତୁ ଆମେ ଯେଉଁ ବୁଥରେ ଥିଲୁ ଆମକୁ କିଛି ଦିଆହେଲାନି।
କହିଲେ ନା ଫୋନ୍ କରିକି?
ହଁ, ନା, କିଛି ଦେଲେ ନାହିଁ। ଆଉ ତା ଯଦି ଆମେ ଫ୍ରୁଟି ବି ବ୍ୟବସ୍ଥା ଅଛି, କିଛି ଆମକୁ ଦେଲେନି। ହେ, ତ ଆମର ଏଇଠି ପାର୍ସଲ ଆସିଯାଇଛି ଅଲରେଡ଼ି, ଆଉ ପାର୍ସଲ ନେଇକି ଯିବୁ ଘରକୁ। ଆଉ ବୁଥରେ ସିତୁନ ତାର ଗୋଟେ ଫ୍ରୁଟି ଆଣିକି ପିଇଦେଲା, କିନ୍ତୁ ମୋତେ ଫ୍ରୁଟି ଦେଲେନି। ମୋତେ କହିଲେ, ତମେ କ'ଣ ବୁଢ଼ୀ ଲୋକ ନା ଫ୍ରୁଟି ପିଇବ? ଛି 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 ଛି, ଗରମରେ ଆଉ କ'ଣ କହିବ। ନିଜେ ସେଠି ପାଣି କଳ ଚାପି ପିଇଲି, ଯାହା ଗ୍ଲୁକୋଜ୍ ପାଣି ଗୋଟେ କୋଉଠି ଥିଲା ଟିକେ ପିଇଦେଲି, ଆଉ କିଛି ନାହିଁ। ତ ଏବେ 2ଟା 15 ହେଲାଣି, ତ ଘରକୁ ଯା, ଘରକୁ ଗଲା ପରେ ପୁଣି କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ କେମିତି ଝାଳ। ଟାଇମ୍ ହେଲାଣି ଆସିକି 2:30 ପୁରା। ଏତେ ଗରମ ଖରାରେ ଯାହା ତରକାରୀ ଫରକାରୀ ନେଇକି ଆସିକି ପହଞ୍ଚିଗଲୁ। ଆଉ ମମିଙ୍କର ଯେହେତୁ ଦେହ ଭଲ ନାହିଁ, ସେ କିଛି କରିପାରିବେନି, ତେଣୁ ଆମର ଲେଟ୍ ହେଇଗଲା। ଭାତ ତରକାରୀ ଅଲରେଡ଼ି ଅଛି, ତଥାପି ଆଉ ଟିକେ ତା ସହିତ ଯେଉଁଟା ଦରକାର, ତ ପୋଟଳ ତରକାରୀ ଆଉ ଘାଣ୍ଟ ନେଇକି ଘରେ ପହଞ୍ଚି ଯାଇଛୁ। ତ ଯାଉଛି ଖାଇ ଖୁଆ ଦେବା, ଖାଇସାରିଲା ପରେ ପୁଣି ଭିଡ଼ିଓ କରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ସିତୁନ ଗାଡ଼ି ବାହାର କରୁଛି ଆଉ ସେ ଚଲେଇବ, ମୁଁ ବସିକି ଯିବି। ହସୁଛି ଖାଲି, ଗାଡ଼ି ବାହାର କରିବା ପର୍ଯ୍ୟନ୍ତ ତାର କାମ, ଆଉ କିଛି ନାହିଁ। ସେ ତ ପ୍ଲେଜର୍ ଗାଡ଼ି ଚଲେଇବନି, ଏଭିଏଟର ପୁଣି ଚଲେଇ କୁଆଡ଼େ ନେଇକି ପଳଉଛି। ତାହେଲେ ଭରସା ନାହିଁ ୟା ଉପରେ ମୋର ଟୋଟାଲି। ତ ଏବେ ଆମେ ଯାଉଛେ ଆକ୍ଚୁଆଲି ଟିକେ ମାର୍କେଟ। ମାର୍କେଟ ମାନେ ଆମ ଛକ ଆଡ଼େ ଯାଉଛେ ନା କ'ଣ କହୁଛ?
ଏଇ ମୋଟେଲ ଛକଟା ପଳେଇ ଆସିବା।
କାଲି ଆମେ ଯାଉଛେ ମୋଟେଲ ଛକ। ମୋଟେଲ ଛକରେ ଟିକେ ଗୁପଚୁପ ଖାଇବୁ ଆଉ ନେଇକି ଆସିବା ଛୁଆ ପାଇଁ ଆଉ ରୁମ୍ ପାଇଁ। ବାପା ମମି ତ ନାହାନ୍ତି, ଯାଇଛନ୍ତି ଡକ୍ଟର ପାଖକୁ।
ସେ ଯାହା ଖାଇବେ
ମମିଙ୍କର
ଖାଆନ୍ତି ନେଇକି ଆସନ୍ତି।
ହଁ ନା।
ଆମେ ଆଉ 3 ଦିନ ହେଲା ଯାଇପାରୁନୁ ନା, ସିଏ ଯିବେ ବରା ଫରା ଯାହା ଖାଇବେ।
ଓହୋ, ବାପା
ଗୋଟେ ଟ୍ରୁର ଲିଚିର ନେଇକି ଆସନ୍ତି 10 ଟଙ୍କା, କହିଲେ ଆମେ 2 ଜଣ ପିଇନୁ, ତମ ଲାଗି 2ଟା।
ମୋ ପାଇଁ ଜାଣିବାନି, ମୁଁ କାମ କହିଦେବି, ମୁଁ କାମୁଡ଼ି ଦେବି। ତ ଆମେ ଯାଉଛୁ ଆକ୍ଚୁଆଲି ଟିକେ ଗୁପଚୁପ ଖାଇବ, ତାଙ୍କ ପାଇଁ ନେଇକି ଆସିବୁ। ମମି ବାପା ଯେମିତି ଫିଜିଓଥେରାପି ପାଖକୁ, ସେ ଯାହା ଖାଇବେ ନେଇକି ଆସିବେ, ମୁଁ ଜାଣିଛି। ନା କ'ଣ କହୁଛ?
ସେ ନେଇକି ଆସନ୍ତି। କାଲି ସେମିତି 2ଟା ଚପ୍ 2ଟା ବରା ନେଇକି ଆସିଥିଲେ।
କ'ଣ କହୁଛ? ହଁ।
ନେଇକି ଆସନ୍ତି।
ଠିକ୍ ଅଛି, ଚାଲ ଯିବା, ଚାଲ। ଗାଡ଼ି ଚଲଉନା ମାଲୋ। ଏ ବସ୍ ବସ୍। ଠିକ୍ ଅଛି, ଆମେ ଆସୁ, ତାପରେ କଥା ହେବା।
ମୁଁ ଯାଉଛି, ମତେ ଚଲେଇ ନେବେନି, ମୁଁ ଏକା ପଳେଇ।
ଦିଟା ଦିଟା ବାହାର କର, ପାଞ୍ଚ ଚଲା।
ପସନ୍ଦ ପଇସା ପସନ୍ଦ ଇଏ।
ଚ ଏ ମା, ମୋରି କେବଳ ବାହାର ନାହିଁ, ସମସ୍ତଙ୍କର ବାହାରିକି ଆସିଲାଣି।
ଆଉ ଥରେ ପଡ଼ିବ, ଆଉ ଥରେ ପଡ଼ିବ।
କାହିଁକି କୋଉଠି କାହିଁକି ଛଅ ସାପ ହେଇଯାଇଛି।
ହଉଛନ୍ତି ଦେଖା ମାନେ। ଟାଇମ୍ ହେଇଛି ଏବେ 7:45। ଆମେ ମାର୍କେଟ ଯାଇଥିଲୁ ଇଲେକ୍ସନ ପାଇଁ, ଆଜି ସବୁ ଦୋକାନ ବଜାର ବନ୍ଦ ନା।
ଫେରି ଫେରିକି ଭୋକିଲା ନା, ଠିକ ଅଛି।
ପାଞ୍ଚ ପତଲା।
ଦୋକାନ ବଜାର ବନ୍ଦ, କିଛି ଗୁପଚୁପ୍ ବି ମିଳିଲାନି, ପିଆଜି ମିଳିଲାନି, କିଛି ନାହିଁ। ଗୁପଚୁପ୍ ମିଳିଲା ପୁଣି ଗରିବ ଭଳିଆ 10 ଟଙ୍କାର ଅଧିକା ନାହିଁ। ମରୁଡ଼ି। 6। ମୋର 6 ପଡ଼ିବନି।
3, 6।
ଗୋଟେ ଖେଳ ଚାଲିଛି ଏଠି, ଦାଦା, ପୁତୁରା, ଖୁଡ଼ି, ମାମା ସମସ୍ତେ।
3।
ଏ ଭାଇରେ, ଏ ଭାଇରେ, ମାରିବନି ରେ।
3, 3, 3।
6। ମୋର ତ ଟୋଟାଲ 6 ପଡ଼ୁନି।
ମୁଁ 3 ଖାଇବି।
6 ଗୋଟେ ବାର। ସେ ତାର ପଁ ପଁ ଚାଲିଛି।
ଦେଖିବା, ମୁଁ ଗୋଟେ ପକେଇକି ଏଠି ନାଲି କୁମାର।
6।
3 ପକା, 3 ମାଡ଼।
ଖାଇଲା।
6 ଅଛି ଏଠି।
ପୁତୁରା ମାରିଦଉଛୁ।
ପକା। ସେ ତାଙ୍କର ମରାମରି ହେଲେଣି, ମୁଁ ଦେଖାକୁ ଏଠି ବସିଛି, ବୁଢ଼ା ହେଇଗଲେଣି ବସିକି। 6।
3 ଚାଲ ନା ହାତ।
ଦେଇଛନ୍ତି ମାନେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି, ଇଏ ମା, ଏଇଟା ଘଣ୍ଟା।
11ଟା।
11ଟା, 11ଟା ହେଲାଣି। ତ ଏବେ ଆମେ ବସିକି ଖାଉଛୁ ରାତି ଖାଇବା। ଏଠି ସୀତୁ ନେଇ ବସିଛି। ଆମ କ୍ୟାମେରାଟା ସେଟ୍ ହେଉନି, ମୁଁ କରୁଛି। ତ କ୍ୟାମେରା ସେଟ୍ ହେଇପାରୁନି, ମାନେ ଆମର ଏଙ୍ଗେଲ୍ ସେଟ୍ ହେଇପାରୁନି। ତ ସୀତୁନ ଆକ୍ଚୁଆଲି ଏଇଠି ବସିକି ଖାଉଛି ରୁଟି ଡାଲମା, ଆଉ ମୁଁ ଏପଟେ ରୁଟି ଦହି। ଆମେ ଆକ୍ଚୁଆଲି ଲୁଡ଼ୋ ଖେଳୁଥିଲୁ, କିନ୍ତୁ ଆମର ଲେଟ୍ ହେଇଯାଇଛି, ସେଥିପାଇଁ। ମମି ହଁ, ମମି, ମୁଁ, ସୀତୁନ, ରମୁ, ମାନେ ପୁରା ଇଣ୍ଟରେଷ୍ଟିଂ ମ୍ୟାଚ୍, ଘଣ୍ଟେ ଉପରେ ହେଇଗଲା।
ଇଣ୍ଟରେଷ୍ଟିଂ ଚାଲିଛି। ଅଛି କାଲି ଆହୁରି।
ତାର ଆମେ ଧଜ୍ୟା ଗୋଟେ ଦେଇଥାନ୍ତୁ। ତ ଆମେ ଏଠି ବସିକି ଦୁଇ ଜଣ ଖାଉଛେ, ଆଉ ସମସ୍ତେ ଖାଉଛନ୍ତି ରୁମ୍ରେ। ଆମ ଦୁଇ ଜଣଙ୍କର ଏଇଠି ବସିକି ଖିଆ ଚାଲିଛି। ଆଉ ପ୍ଲାନ୍ ହେଉଛି କାଲି ଯେହେତୁ ସଣ୍ଡେ ଅଛି, ଆମେ କ'ଣ ଖାଇବୁ ସକାଳୁ? ଟିକେ ପଖାଳ ସହିତ କ'ଣ ଖାଇବୁ? ପଖାଳ, ମାଛ ଭଜା। ତାକୁ କହିଛି ସକାଳୁ ଉଠି ଆମେ ଯିବା, ମାଛ ନେଇକି ଯିବା। କ'ଣ କହୁଛ? ପୁରା ମାଛ ଭଜା, ଛୋଟ ଛୋଟ ମାଛ ଭଜା, ପଖାଳ ଆଉ ଇଏ ଚଟୁଣି। ଆଉ ପୁରା 2 ଘଣ୍ଟା ଖରାରେ ଗରମରେ ସଢ଼ିକି ଆଉ ଭଲ ଲାଗୁନି। ତାପରେ ପୁଣି ସନ୍ଧ୍ୟାରେ ଟିକେ ଗଲି ଖାଇବାକୁ ଯେ ସେଠି ବି କିଛି ଖାଇବାକୁ ମିଳିଲାନି। ମାନେ କି ଇଲେକ୍ସନ୍ ହେଉଛି, ଦୋକାନ ବଜାର ଖାଇବା ପିଇବା ସବୁ ବନ୍ଦ।
ସବୁ ବନ୍ଦ।
ସବୁ ବନ୍ଦ।
କୋଲ୍ଡ ଡ୍ରିଙ୍କସ୍ ବି ମିଳିଲାନି।
ହଁ, କୋଲ୍ଡ ଡ୍ରିଙ୍କସ୍ ମିଳିଲାନି, କୋଲ୍ଡ ଡ୍ରିଙ୍କସ୍ ମିଳିଲାନି। ବନ୍ଦ ମିଳିଲା।
ଶନି ମନ୍ଦିର ବି ସବୁଦିନ ଭିଡ଼ ହୁଏ, ଆଜି ଫାଙ୍କା।
ବନ୍ଧୁ ଆଜି ମାନେ ଆକ୍ଚୁଆଲି ଏଇଟା ତାପରେ ସନ୍ଧ୍ୟାବେଳେ ଖାଲି ତ ଏଇ ଯେଉଁ ଗାଡ଼ି ଆସିଲେ, ଇଲେକ୍ସନ୍ ଗାଡ଼ି, ଆଉ ପୁରା ଭିଡ଼ ହେଇଗଲା ରାସ୍ତା। ଏଇ ହେଲା କଥା। ଏଇ ଥିଲା ଆଜି ଆମର ଦିନ, ଏଇ ଥିଲା ଆମର ଭୋଟିଂ ଦିନ। ଆଉ କିଛି କହିପାରିବିନି।
ତାପରେ 4 ତାରିଖ।
ନିଦ, ହଁ, 4 ତାରିଖ ରେଜଲ୍ଟ ବାହାରିବ। ନିଦ ବହୁତ ଜୋର ଲାଗିଲାଣି। ତ ପୁଣି ୟାର ଗୋଟେ ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ବନେଇ ଜାଣିଛ ନା, ସେଠି 3 ଦିନର ଗୋଟେ ଭିଡ଼ିଓ ହେଇଥିଲା। ତାକୁ ବି ମାନେ ଅପଲୋଡ଼ ହେଇଯାଇଛି, କିନ୍ତୁ ପବ୍ଲିଶ କରେନି। ଖା ତୁମେ।
ହଁ।
ତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛେ ନା କ'ଣ କହୁଛ?
ସମସ୍ତଙ୍କୁ ଗୁଡ୍ ନାଇଟ୍।
Good night. ପୁଣି ଦେଖା କାଲି ନୂଆ ବ୍ଲଗ୍ରେ। ସମସ୍ତେ ଶୋଇପଡ଼ନ୍ତୁ। Good night, bye bye.